ବର୍ତ୍ତମାନ କରୋନା ଭୟରେ ସାରା ବିଶ୍ୱ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଲୋକମାନଙ୍କର ହିତ ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରିଛନ୍ତି। ଲୋକଙ୍କୁ ସହାୟତା କରିବା ପାଇଁ ଓଡ଼ିଶା ସରକାର ସବୁ ସମୟରେ ତତ୍ପର ଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ସାଧାରଣ ଗରିବ ଦିନ ମଜୁରିଆ ପାଇଁ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି। ଯେଉଁମାନେ ସାଧାରଣ ଗରିବ ଶ୍ରେଣୀର ଏବଂ ଦିନ ମଜୁରିଆ, ଓଡ଼ିଶା ସରକାରଙ୍କର ରାସନ କାର୍ଡ଼ଧାରୀ, ସେମାନଙ୍କୁ ସରକାରଙ୍କ ପକ୍ଷରୁ 1000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ତାହା ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ କର୍ମଚାରୀ ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚାଯାଉଛି। ଏହି ପରିପ୍ରେକ୍ଷୀରେ ବାରଙ୍ଗ ବ୍ଲକ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବିଜୟ ରାଉତ ଏବଂ ଅଧିକାରୀମାନେ ଘରକୁ ଘର ଯାଇ ଲୋକମାନଙ୍କୁ ଏହି ରାଶି ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ମଣି ରାଉତ, 3 ନମ୍ବର ୱାର୍ଡ଼। ଆଉ ସରକାର ଯେଉଁ ପ୍ରୋତ୍ସାହନ ସବୁ ଆମ ପାଖରେ ଚାଉଳ ଭତ୍ତା 1000 ଟଙ୍କା ଆସି ପହଞ୍ଚିଛି। ଆମ ସରପଞ୍ଚ ଆଉ ଆମ ଅଫିସର ଆସିକି ଘରେ ଘରେ ପଶିକି ଦେଇକି ଯାଉଛନ୍ତି ଆମ ପାଖରେ।
କ'ଣ କ'ଣ ଆପଣ ସବୁ ପାଇଛନ୍ତି ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ?
ଚାଉଳ ପାଇଛୁ, ଭତ୍ତା 500 ଟଙ୍କା ଅଧିକା ପାଇଛୁ। ଆଜି 1000 ଟଙ୍କା ଲେଖାଁ ଦେଉଛନ୍ତି ଘରେ ଘରେ ଆସିକିରି ସାର୍ ଆଉ ଆମ ସରପଞ୍ଚ।
ସରପଞ୍ଚଙ୍କ ପ୍ରତିନିଧି ବିଜୟ ରାଉତ।
ବିଜୟ ରାଉତ।
ଆଉ କିଏ ଏଥିରେ ସହଯୋଗ ସାହାଯ୍ୟ କରୁଛନ୍ତି ଆପଣଙ୍କ?
କବୀନ୍ଦ୍ର ସିଂ ଆଉ ଆମ ପ୍ରିୟ ନରି ଭାଇ ଆଉ ଶାରଦା ବାବୁ ଘରେ ଘରେ ପଶିକି ଦେଇକି ଯାଉଛନ୍ତି।
ପ୍ରୋତ୍ସାହନ ରାଶି ବଣ୍ଟନ କରୁଛନ୍ତି, ଅଧିକାରୀ ଅଛନ୍ତି ଶାରଦା ବାବୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଶାରଦା ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ବର୍ତ୍ତମାନ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ଆପଣମାନଙ୍କୁ ଲୋକମାନଙ୍କର ଘର ଘରକୁ ଯିବାକୁ ପଡ଼ୁଛି, କେମିତି ସରକାରଙ୍କର ନୀତି ନିୟମକୁ ପାଳନ କରାଯାଉଛି, ଲୋକମାନେ କେମିତି ପ୍ରୋତ୍ସାହନ ରାଶି ପାଇପାରୁଛନ୍ତି ଆପଣଙ୍କ ପଞ୍ଚାୟତରେ?
ଆମେ ଘରେ ଘରେ ଯାଇକି ପ୍ରୋତ୍ସାହନ ରାଶି ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ବାବଦରେ ସଚେତନ କରାଉଛୁ। ସେମାନେ କେମିତି ସୁସ୍ଥ ରହିବେ, ଆମେ କରୋନାରୁ କେମିତି ରକ୍ଷା ପାଇବା, ଏ ବାବଦରେ ଲୋକଙ୍କୁ ମଧ୍ୟ ସଚେତନ କରାଇବା ସହିତ ତାଙ୍କୁ ସମସ୍ତ ପ୍ରକାର ସରକାରୀ ସାହାଯ୍ୟକୁ ତାଙ୍କ ଦ୍ୱାର ମୁହଁରେ ନେଇ ଆମେ ପହଞ୍ଚାଇବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛୁ ଆଉ ପହଞ୍ଚଉଛୁ ମଧ୍ୟ।
ଯେବେଠୁ ଆରମ୍ଭ ହୋଇଛି ବର୍ତ୍ତମାନ କରୋନାର କାର୍ଯ୍ୟକ୍ରମ, ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ଲୋକମାନଙ୍କ ପାଖରେ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ପହଞ୍ଚିଲାଣି?
ଲୋକମାନଙ୍କ ପାଖରେ ଆମେ 4 ମାସର ଭତ୍ତା ପଇସା ପହଞ୍ଚାଇବା ସହିତ ରାସନ ସାମଗ୍ରୀ ମଧ୍ୟ ପହଞ୍ଚାଇ ସାରିଲୁଣୁ। ତା ସହିତ ରାସନ ବାବଦରେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ 1000 ପ୍ରତ୍ୟେକ ରାସନ କାର୍ଡ଼ ହୋଲ୍ଡରଙ୍କ ପାଖରେ ଆମେ ଦ୍ୱାର ମୁହଁରେ ନେଇକି ପହଞ୍ଚାଉଛୁ।
ସବୁ ପ୍ରକାରର ପ୍ରସ୍ତୁତି ଆପଣ ଅଛନ୍ତି ପଞ୍ଚାୟତ ସ୍ତରରେ ଆପଣଙ୍କର କୁହ୍ନେଇପଡ଼ା ପଞ୍ଚାୟତରେ?
ହଁ, ସବୁ ପ୍ରକାର ପ୍ରସ୍ତୁତି, ପୂର୍ଣ୍ଣ ପ୍ରସ୍ତୁତିରେ ଆମେ ଅଛୁ।
ବର୍ତ୍ତମାନରେ ଏ ଯେଉଁ ଘର ଘର ବୁଲି ଭତ୍ତା ବଣ୍ଟନ କରାଯାଉଛି, ଆମ ପାଖରେ ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି ଆସିକି କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ବିଜୟ ରାଉତ ମହାଶୟ। ସିଧାସଳଖ ଭାବେ ଭାଇଙ୍କ ସହିତ ଆଲୋଚନା କରିବା କେମିତି କ'ଣ କାର୍ଯ୍ୟକ୍ରମ ରହିଛି। ବିଜୟ ବାବୁ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ କ'ଣ କହିବେ, ଆମେ ଦେଖୁଛୁ ଆପଣ ଘର ଘର ଦ୍ୱାର ଦ୍ୱାର ଏ ଖରାରେ ବୁଲିକି କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଖରା ତରାରେ ବୁଲିକି ଆମେ ଘରେ ଘରେ ସେମାନଙ୍କୁ ଭତ୍ତା, ରାସନ ଆଉ ରାସନ ପରେ ଏ ଯେଉଁ 1000 ଟଙ୍କା ପ୍ରୋତ୍ସାହନ ରାଶି ବଣ୍ଟନ କରୁଛୁ। ସରକାରଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ଲୋକଙ୍କ ପାଖରେ ପହଞ୍ଚାଇ ଦେଉଛୁ। ଆଉ ଯଦି କେଉଁଠି କିଛି ତ୍ରୁଟି ରହିଛି ତାହେଲେ କ୍ଷମା କରିବେ, ମୋତେ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି। ପରିଶେଷରେ ସମସ୍ତେ ଭଲରେ ରୁହନ୍ତୁ।
ବର୍ତ୍ତମାନ ଯେତେବେଳେ କଥା ଉଠେ ସାଧାରଣ ଲୋକଙ୍କ କଥା, ସବୁବେଳେ ବାଙ୍କିବାରଙ୍ଗ ଅଞ୍ଚଳରେ କବୀନ୍ଦ୍ର ସିଂ ଲୋକମାନଙ୍କ ସହିତ ଠିଆ ହୁଅ। ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି, ସରକାରଙ୍କ ପ୍ରୋତ୍ସାହନ ଆପଣ ଅନୁଭବ କରିପାରୁଛନ୍ତି କି? ଯେଉଁ ପଞ୍ଚାୟତର ଯେଉଁ କର୍ମଚାରୀମାନେ ଅଛନ୍ତି, ସରପଞ୍ଚଙ୍କ ପ୍ରତିନିଧିମାନେ ଅଛନ୍ତି, ଆଣିକି ଆପଣଙ୍କ ଅଞ୍ଚଳର ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚାଉଛନ୍ତି, ଯାହା ଗାଇଡ଼ଲାଇନ୍ସ ରହିଛି?
ଧନ୍ୟବାଦ ସୁଧୀର। ଯାହା ଏଇ ଯେଉଁ କରୋନା ଯେଉଁ ବିଶ୍ୱରେ ବ୍ୟାପିଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ଅଛି, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଆମର ସମସ୍ତ PR member, ward ସଭ୍ୟ, ସମାଜସେବୀମାନେ ଡୋର୍ ଟୁ ଡୋର୍, ଘରକୁ ଘର, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ତିଆରି ହେଇଛି, ସେ PDS ଚାଉଳ ହେଉ, ତାଙ୍କର ଭତ୍ତା ହେଉ, ଆଜି ଏତେ ବଡ଼ ଖରାରେ ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଉଛି, ରାସନ କାର୍ଡ଼ ପ୍ରତି ହଜାର ହଜାର ଟଙ୍କା ଲେଖା ଦିଆଯାଉଛି, ତାଙ୍କୁ ନିର୍ଦ୍ଦେଶ ଅଛି। ଆଉ ସେ ନିର୍ଦ୍ଦେଶକୁ ସମସ୍ତ PR member, sarpanch, BLC, ward ସଭ୍ୟମାନେ ପାଳନ କରୁଛନ୍ତି। ବଡ଼ ଖୁସିର କଥା। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଆୟୁଷ ଦିଅନ୍ତୁ, ଏମିତି ତାଙ୍କ ମନ ଭିତରେ ଗୋଟେ ଜନ୍ମିତ ହେଉ ସେବା କରିବାର ମନୋବୃତ୍ତି। ନାଇଁ, ଶୁଣନ୍ତୁ, ବୟସ 58-60 ହେବ ତାଙ୍କର ସରପଞ୍ଚଙ୍କ ପ୍ରତିନିଧିଙ୍କର। କିନ୍ତୁ ଯାହା ବି କଲେ ତ ଆମେ ଯେହେତୁ ଲୋକ ଆମକୁ ନିର୍ବାଚିତ କରିଛନ୍ତି ବା ଆତ୍ମାର ଅଛି ସେବା କରିବା ପାଇଁ, ଆମକୁ ଖରା ତରା କିଛି ଫରକ ପଡ଼ିବ ନାହିଁ। କାହିଁକିନା ଆମକୁ ଏ ଯେଉଁ ବିଶ୍ୱ ସଙ୍କଟରୁ ଟାଳିବାକୁ ହେଲେ, କରୋନାକୁ ଟାଳିବାକୁ ହେଲେ ଆମେ ସମସ୍ତେ ଏକାଠି ହେଇକିନା ସେବା କରିବାର ମନୋବୃତ୍ତି ନେଇକିନା ଆଗକୁ ଗଲେ ନିଶ୍ଚିନ୍ତ ପ୍ରକାରେ କରୋନା ଟଳିବ। କାହିଁକିନା ବହୁତ ଗରିବ ଗୁରୁବା ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସେ ତାଙ୍କର ସେଠି ଯେଉଁ ବସିକି କରିଛନ୍ତି, ଆମମାନଙ୍କର ଗୁରୁ ଦାୟିତ୍ୱ ହେଲା ଆମେ ନେଇକି ଘରେ ଘରେ ପହଞ୍ଚାଇବା। ସେ କଥା ଆଜି ଆମର ସମସ୍ତ ପିଆର୍ ମେମ୍ବର କରୁଛନ୍ତି। ତେଣୁ ସର୍ବ ପରେ ଆଉ ଗୋଟେ କଥା ରହିଯାଇଛି ଯେ ସରକାର ବହୁତ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଆ ଦେହରେ ଗୋଟିଏ କଥା ହେଉଛି, ଭୟ କରିବାର ନାହିଁ, କିନ୍ତୁ ସଚେତନ ହେବାର ଅଛି। କିଛି ଭୟ କରିବାର ନାହିଁ। ସେମିତି କିଛି ଏମିତି ହେଇଯାଇ ନାହିଁ ଓଡ଼ିଶା ମାଟିରେ, ଭାରତ ମାଟିରେ, ଯାହାକି ଆମେ ଭୟ କରିବୁ। କିନ୍ତୁ ଯେଉଁ ସଚେତନର ବାର୍ତ୍ତା ଆଜି ଆମର ରାଜ୍ୟ ସରକାରଙ୍କର ଯିଏ ସ୍ପୋକ୍ସ ପର୍ସନ୍ ମାନ୍ୟବର ସୁବ୍ରତ ବାନା ଇଏ ବାଗଚି ମହୋଦୟ ଯାହା କହୁଛନ୍ତି, ତାକୁ ଅଧଘଣ୍ଟା ଟେଲିକାଷ୍ଟ ଦେଖନ୍ତୁ। କାଲି ସେ ଗୋଟେ ଭଲ କଥା କହିଲେ, 750 କୋଷ ଚାଲି ନ ପାରଇ ମୋହ ଯିବା ଯାଏ ନନ୍ଦିଘୋଷ ଥିବେ ରହି। ତାର ଅର୍ଥ ଯାହା ଆମର ଯଦି ଘରେ ସମୟ ବଳୁଛି ତାହେଲେ ଆମକୁ ନିଶ୍ଚିନ୍ତ ବୋର୍ ଲାଗିବ, ଏକଥା ସତ୍ୟ। କିନ୍ତୁ ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୂରଦର୍ଶନ ମାଧ୍ୟମରେ ରାମାୟଣକୁ ପ୍ରସାର କଲେ, ମହାଭାରତକୁ ପ୍ରସାର କଲେ, ଶକ୍ତିମାନକୁ ପ୍ରସାର କଲେ, ଚାଣକ୍ୟ ଭଳିଆ ସିରିଏଲକୁ ପ୍ରସାର କଲେ। ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ ଆଉ ପ୍ରତ୍ୟେକ ମଣିଷ ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ତାକୁ ମେଣ୍ଟେନ୍ କରନ୍ତୁ। ଏଇ ଚାରି ପାଞ୍ଚଟି କଥା, ହାତ ଧୋଇବା, ମୁହଁରେ ହାତ ନ ମାରିବା, ଆଉ ଆପଣଙ୍କର ପରିଷ୍କାର ପରିଚ୍ଛନ୍ନତା ଉପରେ ଯେଉଁ ବସ୍ତ୍ର ଦୈନନ୍ଦିନ ପିନ୍ଧୁଛନ୍ତି ତାକୁ ନେଇ ୱାସିଂ କରାନ୍ତୁ, ଯେଉଁଠି ଶୋଉଛନ୍ତି ସେ ୱାସିଂ କରାନ୍ତୁ। ସବୁ ପ୍ରକାର ବ୍ୟବସ୍ଥା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାର ଯୋଗାଇ ଦେବା ସ୍ଥଳେ ଆମର ଗୋଟିଏ କଥା ହେଇଛି, ଆମେ ତାଙ୍କ କଥାକୁ କେମିତି ମାନିକିନା ଏ ଯେଉଁ ଲକଆଉଟ୍ ସିଷ୍ଟମରେ ରହିପାରିବା, ଲକଡାଉନ୍ ସିଷ୍ଟମରେ ରହିପାରିବା, ସେଇଟା ଆମର ଆତ୍ମା ଉପରେ ନିର୍ଭର କରେ। ଆଉ ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରି କହିବି, ମଣିଷ ବଞ୍ଚିଲେ ସେ ପାଦେ ଆଗକୁ ଯିବ। ବଞ୍ଚିବା ପାଇଁ ଏ ସଂଗ୍ରାମ ଚାଲିଛି ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ। ପଇସା ବଡ଼ କଥା ନୁହଁ, କାହିଁକିନା ଆମେରିକା ଯେତେବେଳେ ଧନୀ ରାଷ୍ଟ୍ର ଥିଲା, ଆଜି ସେ ପରଦିନ ଯାହା ଆପଣମାନେ ଦେଖୁଥିବେ, ମାନ୍ୟବର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମହୋଦୟ ଆମର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛନ୍ତି, ଯେଉଁ ନିବେଦନ କରିଛନ୍ତି ମ୍ୟାଲେରିଆର ଯେଉଁ ଔଷଧଟି କ୍ଲୋରୋକୁଇନ୍ କିଛି ସାହାଯ୍ୟ କରିବା ପାଇଁ। ଏଠି ପଇସାର ବଡ଼ କଥା ନୁହଁ, ସଂହତି ଭାବରେ ଏକାଠି ହେଇ ବିଚାରଧାରାକୁ ଆଗକୁ ନେଇ ଆମକୁ ସବୁ ଜିନିଷ ମାନିକିନା ଚଳିଲେ ନିଶ୍ଚିନ୍ତ କରୋନା ତାର ଡରିକି ପଳେଇବ, ଆମକୁ କିଛି ଡରେଇ ପାରିବ ନାହିଁ।